ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆଜି ଆଉ ଏକ ଭିଡ଼ିଓ ଆମମାନଙ୍କ ସାମ୍ନାକୁ ଆସିଅଛି, ଯେଉଁ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଲେ। ପ୍ରିୟମାନେ, ଆପଣମାନେ ଭାବୁଥିବେ ସେହି ଭିଡ଼ିଓରେ ଯାହା ମଧ୍ୟ ରେକର୍ଡ଼ କରାଯାଇଛି ଆଉ ସେସବୁ ଆପଣମାନେ ଭାବୁଥିବେ କିଛି ଚାଳ ଛପର ଘର ଜଳି ଯାଇଥିବ ବା କିଛି କପଡ଼ା ଜଳି ଯାଇଥିବ ବା କିଛି ଲୋକ କାଠକୁ ଜଳେଇଥିବେ ବୋଲି ଆପଣମାନେ ଭାବୁଥିବେ। କିନ୍ତୁ ପ୍ରିୟମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯାହା ବି ଆପଣମାନେ ଭିଡ଼ିଓରେ ଦେଖିଛନ୍ତି ଆଉ ଯାହା ବି ଜଳିବା ଅବସ୍ଥାରେ ଯେଉଁ ଦେଖାଯାଉଛି, ତାହା ଆଉ କିଛି ନୁହଁ ପ୍ରଭୁଙ୍କ ଲୋକମାନେ, ଏହା ବିହାରର ଘଟଣା ବୋଲି ଜଣାପଡ଼ିଛି, ଯାହା ଏକ ପ୍ରାର୍ଥନା ସଭା କରାଯାଇଥିଲା, ଆୟୋଜନ କରାଯାଇଥିଲା ଆଉ ବହୁତ ଖ୍ରୀଷ୍ଟ ବିଶ୍ୱାସୀମାନେ ଏକ ଜାଗାରେ ଏକତ୍ରିତ ହୋଇ ପ୍ରାର୍ଥନା ସଭାରେ ସେମାନେ ଏକତ୍ରିତ ହୋଇ ପ୍ରଭୁଙ୍କର ଆରାଧନା ଉପାସନା କରୁଥିବା ଏକ ସ୍ଥାନ ଅଟେ। ତେବେ ପ୍ରିୟମାନେ, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ପ୍ରାର୍ଥନା ସଭା, ପ୍ରାର୍ଥନା ଚର୍ଚ୍ଚ, ପ୍ରାର୍ଥନା ଗୃହ, ପାଷ୍ଟର, ଖ୍ରୀଷ୍ଟଙ୍କ ଲୋକମାନଙ୍କୁ ଖ୍ରୀଷ୍ଟ ବିରୋଧୀମାନେ ଟାର୍ଗେଟ କରୁଛନ୍ତି, ଅତ୍ୟାଚାର ଓ ଅନ୍ୟାୟ କରୁଛନ୍ତି। ସେମିତି ଏକ ସେହି ଭିଡ଼ିଓରେ ଆମେ ଦେଖିବାକୁ ପାଉଛୁ, ଏହା ବିହାରର ଘଟଣା ବୋଲି ଜଣାପଡ଼ିଛି, ଯେଉଁଠି ପ୍ରାର୍ଥନା ସଭା ଆୟୋଜନ କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ଟେଣ୍ଟର ସହ ଆଉ ତମ୍ବୁ କରିକି ସେମାନେ ପ୍ରାର୍ଥନା ସଭା ଆୟୋଜନ କରିଥିଲେ। ଆଉ ସେତେବେଳେ ଖ୍ରୀଷ୍ଟ ବିରୋଧୀମାନେ ସେମାନେ ପେଟ୍ରୋଲ ଢାଳିକି ଆଉ ସେ ପ୍ରାର୍ଥନା ସଭାକୁ ନିଆଁ ଜଳେଇ ନଷ୍ଟ କରିଦେଇଛନ୍ତି। ପ୍ରିୟମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, ତାହା ହିଁ ହେଇଛି ସେଇ ଘଟଣା। ଆଉ ଯେତେବେଳେ ଏଇସବୁ ଦୃଶ୍ୟ ଶୁଣିଲେ ବା ଦେଖିଲେ, ସେତେବେଳେ ପାଷ୍ଟର ବହୁତ ଦୁଃଖିତ ହେଲେ ଏବଂ ସେଠିକାର ବିଶ୍ୱାସୀମାନେ ମଧ୍ୟ ବହୁତ ଦୁଃଖିତ ହେଲେ। ପ୍ରିୟମାନେ, ଆପଣମାନେ ନିହାତି ଭାବରେ ସେଠିକାର ବିଶ୍ୱାସୀମାନଙ୍କ ନିମନ୍ତେ, ପାଷ୍ଟର ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ ଏବଂ ଯେଉଁମାନେ ଏ ପ୍ରକାର ଅନ୍ୟାୟ କାମ କରିଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ବିରୋଧରେ ଯାଇଛନ୍ତି ଏବଂ ସେ ପ୍ରାର୍ଥନା ସଭାକୁ ନଷ୍ଟ କରିଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ। ପ୍ରଭୁ ସେମାନଙ୍କୁ ସତ୍ୟ ମାର୍ଗ ଯେମିତି ଦେଖାନ୍ତୁ, ସତ୍ୟ ବିଷୟ ଯେମିତି ସେମାନେ ବୁଝିପାରିବେ, ତେବେ ସେଥିପାଇଁ ଆପଣମାନେ ନିହାତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। God bless you. Praise the Lord.
हाँ।
नौका टोलवा में आगे धइले जो मीट चिलैले हँ, कहत अइले हँ, तो हम कहत भैंसिया हमर खुला दी।
बना के डाल।
उ लागत है भागे उत्तर में रगड़ ले चल गई है। अब उजा जाके पोल्हावत पोल्हावत मैंने पकड़ाइल त नाथ धो के ओकर लेके अइले। हमरा यहाँ एकर बहुत जो सियरा बाना सब पीलवा उ भाई तो बड़ी नाजायज काम भइल बा।
चोर फोड़ दिए भगवान, ऐसा पाप करिल त जिंदगी भर सबसे ना रहिले। पब्लिक के
जौना एकर बेटी से तो दुश्मनी बा, देही से एकर बहिन से तो करो ना, मारो मुआओ मुंह।
दुश्मनी बात सामने।
भगवान के दरबार में कौन दुश्मनी बैठी माफ के?
माने हमार मर्द है तू सुतल बड़।